ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ଦ୍ରୌପଦୀ ମୁର୍ମୁ। ରଖିଲେ ଦୀକ୍ଷାନ୍ତ ଅଭିଭାଷଣ। କହିଲେ, ବଢୁଛି ଝିଅଙ୍କ ପ୍ରଭାବ, ସବୁ କ୍ଷେତ୍ରରେ ଆଗୁଆ ଝିଅ। ସକାଳେ ଯାଜପୁରରେ ବିରଜାଙ୍କୁ ଦର୍ଶନ ଓ ମନ୍ଦିର ପରିକ୍ରମା ସହିତ ନାଭିକୟାରେ କରିଥିଲେ ପିଣ୍ଡଦାନ। ଗଞ୍ଜାମରୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତାରାତାରିଣୀ ପୀଠରୁ ଶୁଭାରମ୍ଭ କରି ସମୂହ କନ୍ୟାଦାନ କଲେ ମୁଖ୍ୟମନ୍ତ୍ରୀ। ଲାଭାର୍ଥୀଙ୍କୁ 60,000 ଟଙ୍କା। କହିଲେ, ଏ ଯୋଜନା ମହିଳାଙ୍କୁ ସଶକ୍ତ କରିବା ସହିତ ବାଲ୍ୟ ବିବାହ ରୋକିବ। ରାଉରକେଲା ପୁଲିସକୁ ବଡ଼ ସଫଳତା। ଆତ୍ମସମର୍ପଣ କଲା ଦୁର୍ଦ୍ଦାନ୍ତ ମାଓବାଦୀ ପ୍ରଭୁ। ପୂର୍ବରୁ ସିପିଆଇ ସହ ଥିଲା ଜଡ଼ିତ। ସଂଗଠନ ସଦସ୍ୟଙ୍କୁ ଖାଦ୍ୟ ସାମଗ୍ରୀ, ଆବଶ୍ୟକ ଜିନିଷ ପହଞ୍ଚାଇବାରେ କରୁଥିଲେ ସହଯୋଗ। ଖରାଦିନ ନ ହେଣୁ ଜଳକଷ୍ଟ ପ୍ରତିବାଦରେ ରାସ୍ତା ଉପରେ ଗରା ବାଲ୍ଟି ରଖି ରାସ୍ତାରୋକ। 500 ଲୋକଙ୍କ ପାଇଁ ଚାରୋଟି ନଳକୂପ, ଦୁଇଟି ଅଚଳ, ଅନ୍ୟ ଦୁଇଟିରେ ମେଣ୍ଟୁନି ଶୋଷ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବାଗାମ ଗାଁରେ ପାନୀୟ ଜଳ ସଙ୍କଟ। ଦେଢ଼ ବର୍ଷରେ ବଦଳିଲେଣି 7 ବିଡିଓ। 2 ମାସ ତଳେ କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ଯୋଗ ଦେଇଥିବା ବିଡିଓ ମାହାଙ୍ଗାଙ୍କୁ ବଦଳି। ବିଜେପି ନେତାଙ୍କ ଆକ୍ରମଣ ପରେ ସୃଷ୍ଟି ହୋଇଥିଲା ବିବାଦ। ଏଯାଏ କାହାକୁ ବି ଦିଆଯାଇନି ନିଯୁକ୍ତି। ବାରମ୍ବାର ବଦଳି ଯୋଗୁଁ ଅଟକିଛି ଉନ୍ନୟନମୂଳକ କାମ। ଭିଜିଲାନ୍ସ ଜାଲରେ ଟିପିଏସ୍ଓଡିଏଲ୍ କନିଷ୍ଠ ଯନ୍ତ୍ରୀ। ଗ୍ରାହକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ବିଦ୍ୟୁତ୍ ସଂଯୋଗୀକରଣ ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ହୋଇଛି ଅଭିଯୋଗ। ଆସିବା ଖବର ଭିତରକୁ। ରାଉରକେଲା ପୁଲିସକୁ ବଡ଼ ସଫଳତା। ଆତ୍ମସମର୍ପଣ କଲା ଦୁର୍ଦ୍ଦାନ୍ତ ମାଓବାଦୀ। ରାଉରକେଲା ପୁଲିସ ନିକଟରେ ଆତ୍ମସମର୍ପଣ କରିଛି ଉମଲେନ ହୋନଘାଗା ଓରଫ ପ୍ରଭୁ। ମାତ୍ର 18 ବର୍ଷ ବୟସର ପ୍ରଭୁ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲା ହାଲମୁଲି ଗାଁର ବାସିନ୍ଦା। ପୂର୍ବରୁ ସିପିଆଇ ମାଓବାଦୀ ସଂଗଠନ ସହିତ ଜଡ଼ିତ ଥିଲେ। ସଂଗଠନ ସଦସ୍ୟମାନଙ୍କୁ ଖାଦ୍ୟ ସାମଗ୍ରୀ, ଆବଶ୍ୟକ ଜିନିଷ ପହଞ୍ଚାଇବାରେ ସହଯୋଗ କରୁଥିଲେ। 2025 ମସିହାରେ ଦଳ ସହ ଜଙ୍ଗଲ ଅଞ୍ଚଳକୁ ଯାଇ କିଛି ସମୟ ରହିଥିବା ପୁଲିସ କହିଛି। ପରେ ନକ୍ସଲ ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ଆଜି ରାଉରକେଲା ପୁଲିସ ଆଗରେ ଆତ୍ମସମର୍ପଣ କରିଛି। ପୁଲିସ ପକ୍ଷରୁ ଏହାକୁ ସକାରାତ୍ମକ ପଦକ୍ଷେପ ବୋଲି କୁହାଯାଉଛି। ସେମାନେ ଅନ୍ୟ ଭ୍ରମିତ ଯୁବକମାନଙ୍କୁ ମଧ୍ୟ ହିଂସାର ପଥ ଛାଡ଼ି ସାଧାରଣ ଜୀବନକୁ ଫେରିବାକୁ ଆହ୍ୱାନ ଦେଇଛି। ଭିଜିଲାନ୍ସ ଜାଲରେ ଟିପିଏସ୍ଓଡିଏଲ୍ କନିଷ୍ଠ ଯନ୍ତ୍ରୀ ପ୍ରଦେଶ ପ୍ରସାଦ ନାୟକ। ଗ୍ରାହକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ବିଦ୍ୟୁତ୍ ସଂଯୋଗୀକରଣ ପାଇଁ କନିଷ୍ଠ ଯନ୍ତ୍ରୀ ପ୍ରଦେଶ ପ୍ରସାଦ ନାୟକ 20,000 ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଇଟା କାରଖାନାରେ ବିଦ୍ୟୁତ୍ ସଂଯୋଗୀକରଣ ପାଇଁ ଲାଞ୍ଚ ମାଗିଥିଲେ। ଖବର ପାଇ ଭିଜିଲାନ୍ସ ଚଢ଼ାଉ କରି କନିଷ୍ଠ ଯନ୍ତ୍ରୀ ପ୍ରଦେଶ ପ୍ରସାଦ ନାୟକ ତାଙ୍କ ସହଯୋଗୀଙ୍କୁ ଧରିବା ସହିତ 20,000 ଟଙ୍କା ଜବତ କରିଛି। ଏହା ସହିତ ପ୍ରଦେଶ ନାୟକଙ୍କ ଦୁଇଟି ଠିକଣା ଉପରେ ଭିଜିଲାନ୍ସ ରେଡ୍ କରିଛି। ଖରାଦିନ ନ ଆସୁଣୁ ଜଳକଷ୍ଟର ଦୃଶ୍ୟ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବାଗାମ ଗାଁରେ ପାନୀୟ ଜଳର ସଙ୍କଟ ନେଇ ଅଭିଯୋଗ ହୋଇଛି। ଗାଁରେ ପ୍ରାୟ 120 ଘର ଥିବାବେଳେ ଜନସଂଖ୍ୟା 500ରୁ ଅଧିକ। ହେଲେ 500 ଲୋକଙ୍କ ପାଇଁ ଚାରୋଟି ନଳକୂପ ବ୍ୟବସ୍ଥା ରହିଛି। ଏଥିରୁ ଦୁଇଟି ଅଚଳ ହୋଇଥିବା ବେଳେ ଅନ୍ୟ ଦୁଇଟି ଶୋଷ ମେଣ୍ଟାଇ ପାରୁନଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ବୋରିଗଲଙ୍ଗଲ ବେଡ଼ା ପଞ୍ଚାୟତକୁ ଯୋଗାଯୋଗ ବ୍ୟାହତ ହୋଇଛି। ରାସ୍ତା ଉପରେ ଗରା, ମାଠିଆ, ବାଲ୍ଟି ରଖି ଧାରଣାରେ ବସିଛନ୍ତି ଗାଁ ଲୋକେ। ଫଳରେ ଅନେକ ଗାଡ଼ି ରାସ୍ତା ଉପରେ ଅଟକି ରହିଥିବା ଦେଖିବାକୁ ମିଳିଛି। ମଞ୍ଚ ଉପରୁ ଶାଳକଙ୍କୁ ତେରଛା ବାଡ଼ ମାରିଲେ ଭିଣୋଇ। ମହୋତ୍ସବ ମଞ୍ଚରେ ମନର କଥା କହିଲେ ଅରିନ୍ଦମ ରାୟ। ବବିଙ୍କ ଗଡ଼ରେ ପଶି ବବିଙ୍କୁ କଲେ ଟାର୍ଗେଟ। କରଦା ହରିହାଟ ମହୋତ୍ସବ ଉଦଯାପନୀ ଉତ୍ସବରେ ପୂର୍ବତନ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସର ବବିଙ୍କୁ ଟାର୍ଗେଟ କରିଛନ୍ତି ବବିଙ୍କ ଭିଣୋଇ ତଥା ସିନେ ତାରକା ବିଜେପି ନେତା ଅରିନ୍ଦମ ରାୟ ଓ କୋରେଇ ବିଧାୟକ ଆକାଶ ଦାସ ନାୟକ। କୋରେଇ ଲୋକ ମୁଣ୍ଡ ଖଟାନ୍ତି, ଖଟ ମୁଣ୍ଡାନ୍ତିନି। କୋରେଇରେ ଏବେ ଘରେ ଘରେ ଆସି ବୁଲୁଛନ୍ତି ଛଦ୍ମବେଶୀ ରାବଣ। ଆମେ ତାଙ୍କୁ ଚିହ୍ନିବାକୁ ପଡ଼ିବ ବୋଲି ଆକାଶ ଦାସ ନାୟକ କହିଛନ୍ତି। ସେପଟେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିବା ବବିଙ୍କ ଭିଣେଇ ଅରିନ୍ଦମ କହିଛନ୍ତି, ମୋର ଯାଜପୁର ସହ ସମ୍ପର୍କ ଅଛି, ହେଲେ ମୁଁ 2024 ଠାରୁ ଯାଜପୁର ଆସୁନଥିଲି। ଆକାଶ ଭାଇ ଡାକିବାରୁ ମୁଁ ଆସିଛି। କେବଳ ସେତିକି ନୁହେଁ, ଡାୟଲଗ ମାଧ୍ୟମରେ ବବିଙ୍କୁ ତେର୍ଛା ବାଣ ମାରିଛନ୍ତି ଅରିନ୍ଦମ। ଦୁଇ ବିଜେପି ନେତା ମଞ୍ଚ ଉପରୁ ବବିଙ୍କୁ ନିଶାନା କରିଛନ୍ତି। ନିର୍ବାଚନରେ ବବିଙ୍କ ମା ତଥା ଅରିନ୍ଦମଙ୍କ ଶାଶୁଙ୍କୁ ହରାଇଥିଲେ ଆକାଶ ଦାସ ନାୟକ। ତେଣୁ ସେ ବବିଙ୍କ ରାଜନୈତିକ ଶତ୍ରୁ। ଏପଟେ ଅରିନ୍ଦମ ବବିଙ୍କ ଭିଣେଇ। ଏହି ଘଟଣା ପରେ ସରଗରମ ହୋଇଛି କୋରେଇ ରାଜନୀତି।
ଗୋଟେ ସିନେମାରେ କହିଥିଲି, ରଜା ଝିଅ ସାଙ୍ଗେ ହେଇଗଲା ଭାବ। ଏ ଆକ୍ଚୁଆଲି ମୁଁ ସିନେମାରେ କହିଥିଲି, ରିଅଲ ଲାଇଫରେ ଆକାଶ ଭାଇ ସେଟା କରିକି ଦେଖେଇଛନ୍ତି। ସେ ଡାଇଲଗଟା ହେଲା, ସେ ଯୋଉ କଥାଟା କହିଲେ, ମୁଁ ଭାବୁଥିଲି ସିଏ ସେ ଡାଇଲଗଟା କହିବେ ବୋଧେ।
ଯେ କୋରେଇ ଲୋକ ମୁଣ୍ଡ ଖଟାନ୍ତି, ଖଟ ମୁଣ୍ଡାନ୍ତିନି, ମୁଣ୍ଡ ଖଟାନ୍ତି ଏବଂ ଜବାବ ମଧ୍ୟ ଦିଅନ୍ତି। ସେ ଡାଇଲଗଟା ଆପଣମାନେ ଶୁଣନ୍ତୁ, ସେ କରିକି ଦେଖେଇଛନ୍ତି। ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗେ ନା, ଲାଗେ ନା, ନାମ ନେ, ନାମ ଦେଇଛନ୍ତି।
ଆଜିଠୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରୁ ଏହାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ଦିର ନିକଟରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାରାତାରିଣୀ ମନ୍ଦିର ନିକଟରେ ଆୟୋଜିତ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା 200ରୁ ଅଧିକ କନ୍ୟାଙ୍କ ସାମୂହିକ ବିବାହ ହୋଇଛି। ମହିଳା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଲାଭାର୍ଥୀଙ୍କୁ 60,000 ଟଙ୍କା ଲେଖାଏଁ ଦିଆଯିବ। 18ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଝିଅ, 21ରୁ 35 ବର୍ଷ ପର୍ଯ୍ୟନ୍ତ ପୁଅ ଏଥିରେ ସାମିଲ ହୋଇପାରିବେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଜିଲ୍ଲାର ଏକାଧିକ ବିଧାୟକମାନେ ଯୋଗ ଦେଇଛନ୍ତି। ବାଲେଶ୍ୱରରୁ ପୁରୀ ଅଭିମୁଖେ ବାହାରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ବାଲେଶ୍ୱରରେ କାର୍ଯ୍ୟକ୍ରମ ଶେଷ ପରେ ଅପରାହ୍ନ ପ୍ରାୟ 3ଟା 50ରେ ପୁରୀ ଅଭିମୁଖେ ବାହାରିଛନ୍ତି ରାଷ୍ଟ୍ରପତି। ରାତିରେ ପୁରୀ ଲୋକଭବନରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସକାଳ ପ୍ରାୟ 7ଟା 40ରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବାଲେଶ୍ୱର ସହରରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଏହା ପୂର୍ବରୁ ଯାଜପୁର ଯାଇ ମା ବିରଜାଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି। ମାଙ୍କୁ ଦର୍ଶନ ସହିତ ନାଭିଗୟାରେ ପିଣ୍ଡଦାନ କରିଛନ୍ତି। ମାଙ୍କ ଦର୍ଶନ, ପୂଜାର୍ଚ୍ଚନା, ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ 16 ଜଣ ବ୍ରାହ୍ମଣଙ୍କ ବ୍ୟତୀତ 32 ଜଣ ସେବାୟତ ମନ୍ଦିରରେ ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ମା ବିରଜାଙ୍କ ସ୍ୱତନ୍ତ୍ର ବେଶ ନୀତିକାନ୍ତି କରାଯାଇଥିଲା। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମର ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଘର ଉପରେ ସଂଘବଦ୍ଧ ଆକ୍ରମଣ ଘଟଣାରେ 9 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ କିଛି ଲୋକ ସଂଘବଦ୍ଧ ଭାବରେ ଶିବରାମ ସୁଆରଙ୍କ ଘର ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଘର ବାହାରେ ଯାହା ସବୁ ଥିଲା ସେ ସବୁକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ସେ ସମୟରେ ତାଙ୍କ ମା ଆସି ପ୍ରତିରୋଧ କରିବାରୁ ତାଙ୍କୁ ମଧ୍ୟ ଆଘାତ ଲାଗିଛି। କେଉଁ କାରଣରୁ ଏହା ଘଟିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଚାନ୍ଦିପୁଟ ଗ୍ରାମ ସମ୍ପୂର୍ଣ୍ଣ ପୋଲିସ ଛାଉଣି ଭିତରେ ରହିଛି। ଏ ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ବେଳେ ପଚରାଉଚରା ପରେ କାରଣ ସାମ୍ନାକୁ ଆସିବ ବୋଲି ମୋହନା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା ଗାଁରେ ଶାନ୍ତି କିଭଳି ଫେରିବ ଏବଂ ଦୋଷୀମାନେ କିଭଳି ଗିରଫ ହେବେ ସେ ନେଇ ଗାଁରେ ଶାନ୍ତିପୂର୍ଣ୍ଣ ବୈଠକ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଦେଢ଼ ବର୍ଷରେ ବଦଳିଲେନି 7 ବିଡିଓ। ମାତ୍ର 2 ମାସ ତଳେ ରାଜନଗର ବ୍ଲକରେ ଯୋଗ ଦେଇଥିବା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ମାହାଙ୍ଗା ବ୍ଲକକୁ ବଦଳି କରିଦିଆଯାଇଛି। ତାଙ୍କ ସ୍ଥାନରେ କାହାକୁ ବି ନିଯୁକ୍ତି ଦିଆଯାଇନି। ରାଜନଗର ବ୍ଲକରେ ହାରାହାରି ମାତ୍ର 3 ମାସ ବି ରହୁନାହାନ୍ତି ବିଡିଓ। ଅଧିକାରୀ ଜଣଙ୍କ ଅଞ୍ଚଳର ଭୌଗୋଳିକ ସ୍ଥିତି ଜାଣିବା ପୂର୍ବରୁ ତାଙ୍କୁ ଅନ୍ୟ ଏକ ସ୍ଥାନକୁ ବଦଳି କରାଯାଉଛି, ଯାହାଫଳରେ ରାଜନଗର ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନି। ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ତାଙ୍କ କାର୍ଯ୍ୟାଳୟରେ ପଶି ବିଜେପି ନେତା ଲଳିତ ବେହେରା ଆକ୍ରମଣ କରିବା ପରେ ବିବାଦ ସୃଷ୍ଟି ହୋଇଥିଲା। ବାରମ୍ବାର ବିଡିଓ ବଦଳିକୁ ନେଇ ବିରୋଧୀ ବିଜେଡି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା। ଅନ୍ୟପଟେ ରାଜନଗର ବ୍ଲକରେ ଆଡିସନାଲ ବିଡିଓ ପଦବୀ 2 ବର୍ଷ ହେବ ଫାଙ୍କା ପଡ଼ିଛି। ରାଜନଗର ବ୍ଲକରେ ଏକ ପ୍ରକାର ପ୍ରଶାସନିକ ଅଚଳାବସ୍ଥା ଦେଖାଦେଇଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହାତୀ ସହ ମୁହାଁମୁହିଁ ଦୌଡ଼ି ପଳାଉଥିବା ବେଳେ ଶୁଣ୍ଢରେ ଟେକି ଫିଙ୍ଗିଦେଲା ଗୋଠଛଡ଼ା ଦନ୍ତା। ଯୁବକ ଆହତ। ଚମ୍ପୁଆ ରେଞ୍ଜରେ ଥମିବା ନା ଧରୁନି ହାତୀ ଉପଦ୍ରବ। ଏକ ଗୋଠଛଡ଼ା ଦନ୍ତା ଆକ୍ରମଣରେ ଜଣେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ରକ୍ଷା ପାଇଛନ୍ତି। ପତଳା ଗାଁର ଜିତେନ୍ଦ୍ର ନାୟକ ରାତିରେ ଡ୍ୟୁଟି ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ରଜିଆ ଜଙ୍ଗଲ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଗୋଠଛଡ଼ା ଦନ୍ତା ହାତୀ ସହିତ ମୁହାଁମୁହିଁ ହୋଇଥିଲେ। ହାତୀକୁ ସାମ୍ନାରେ ଦେଖି ବାଇକ୍ ବୁଲାଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ହାତୀ ତାଙ୍କୁ ଗୋଡ଼ାଇ ଶୁଣ୍ଢରେ ଟେକି ଫିଙ୍ଗି ଦେଇଥିଲେ। ଫଳରେ ଗୁରୁତର ଆହତ ହୋଇଛନ୍ତି ଜିତେନ୍ଦ୍ର। ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ବନ ବିଭାଗ ଗୋଠଛଡ଼ା ଦନ୍ତାର ଟେର୍ ପାଇନଥିବା ବେଳେ ଲୋକଙ୍କୁ ମଧ୍ୟ ସତର୍କ କରାଉନଥିବା ଅଭିଯୋଗ ହୋଇଛି। କୋରାପୁଟ ଅବକାରୀ ଅଧୀକ୍ଷକ ବୈପାରିଗୁଡ଼ା ଥାନା ଆଇଆଇସି ଡମ୍ବରୁଧର ବାତ୍ରିଆଙ୍କ ନିର୍ଦ୍ଦେଶକ୍ରମେ ଅପରେସନ ଗ୍ରୀନ୍ କ୍ଲିନ୍ ଜରିଆରେ ବୈପାରିଗୁଡ଼ା ଅବକାରୀ ଏବଂ ପୁଲିସ ମିଳିତ ଭାବରେ ଚଢ଼ାଉ କରାଯାଇ ବ୍ୟାପକ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରିଛି। ବୈପାରିଗୁଡ଼ା ଥାନା ଅଧୀନସ୍ଥ ଜି ମାଝିଗୁଡ଼ା ପଞ୍ଚାୟତର କଟ୍ରାଗୁଡ଼ା ଏବଂ ଭାଚେଗୁଡ଼ା ଗ୍ରାମର ଆଖପାଖ ଅଞ୍ଚଳର ଜଙ୍ଗଲ ଭିତରେ ବେଆଇନ ଭାବେ ହୋଇଥିବା 38 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। କଟ୍ରାଗୁଡ଼ା ଭାଚେଗୁଡ଼ା ଅଞ୍ଚଳର ଜଙ୍ଗଲ ନିକଟରେ ଲାଗିଥିବା 38 ଏକର ଜମିରେ ଲଗାଯାଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା 18 ଏକରରେ ଲାଗିଥିବା 21,600 ଗଞ୍ଜେଇ ଗଛକୁ ନଷ୍ଟ କରିବା ସହିତ ନିଆଁରେ ପୋଡ଼ି ଦିଆଯାଇଛି। ବୈପାରିଗୁଡ଼ା ପୁଲିସ 20 ଏକର ଜମିରେ ଲାଗିଥିବା 24,000 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।